ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ ସ୍ପେଶାଲ ପୋଲିସ ଅଫିସର। ପୋଲିସ କର୍ମଚାରୀ ଭଳି ରହିବ କ୍ଷମତା, ଅଭିଯୁକ୍ତକୁ ଗିରଫ ବି କରିପାରିବେ। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ନିଯୁକ୍ତ ହେଲେ 246 ଏସ୍ପିଓ। ବେପରୁଆ ଗାଡ଼ି ଚାଳକ ସାବଧାନ, ଏଣିକି ଜରିମାନା ନୁହେଁ, ସିଧା ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ମୋବାଇଲରେ ଗପିଲେ କିମ୍ବା ମଦ ପିଇଲେ, ନାଲିବତୀ ଡେଇଁଲେ କାର୍ଯ୍ୟାନୁଷ୍ଠାନ। ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ପୁଣି ଓଡ଼ିଶାକୁ ମିଳିଲା କୃଷି କର୍ମଣ ପୁରସ୍କାର। କର୍ଣ୍ଣାଟକରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀଙ୍କଠୁ ପୁରସ୍କାର ଗ୍ରହଣ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ପିଏମ୍ କିଷାନ ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ କଲେ ପ୍ରଧାନମନ୍ତ୍ରୀ। 2020 ମାର୍ଚ୍ଚ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିବ ଟଙ୍କା। ଉପକୃତ ହେବେ 6 କୋଟି କୃଷକ। ଡରାଉଛି ମେଘ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ଯୋଗୁଁ କାଲି ବି 6 ଜିଲ୍ଲାରେ ବର୍ଷା ସମ୍ଭାବନା। 5ରୁ ପୁଣି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ପୁରୀ ମଙ୍ଗୁମଠ ଉପରେ ବୁଲିଲା ଖଣ୍ଡା। ଶିଖ ସମ୍ପ୍ରଦାୟର ପାରମ୍ପରିକ ଖଣ୍ଡା ସ୍ଥାପିତ। ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ମଠ ଉପରୁ ଓହ୍ଲାଇଥିଲେ 4 ଶିଖ ଧର୍ମାବଲମ୍ବୀ। ମଙ୍ଗୁମଠ ଭଙ୍ଗାକୁ ନେଇ ଉତ୍ତେଜିତ ଶିଖ ଯୁବକଙ୍କ କାରନାମା। ହାଇଟେକ୍ ଜମାନାରେ ଏବେ ବି ମୋବାଇଲ ସେବା ଅପହଞ୍ଚ। ପୁରା ଗାଁରେ ଅଛି ଗୋଟିଏ ଫିଚର ଫୋନ୍। ସକାଳୁ ରାତି ଯାଏ ଗଛରେ ମୋବାଇଲ ଝୁଲେଇ ରଖାଯାଉଛି। ହଲଚଲ ହେଲେ ନେଟୱାର୍କ ନାହିଁ। ଅନୁଗୁଳ ଜିଲ୍ଲା ଦଣ୍ଡାବାହାଳି ଗାଁର ଲୋକଙ୍କ ଦୃଶ୍ୟ।